ବଟ୍ ହେଇପାରନ୍ତି ଚଣ୍ଡୀ ଶକ୍ତି କିଏ ବି। ଇଏ ହେଲେ ମା କାତ୍ୟାୟିନୀ ବା କାତଇନୀ। At the size of this fish. Wow.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭୁବନେଶ୍ୱରରେ ଗୋଟେ ବହୁତ ବଢ଼ିଆ ଜାଗା ମୁଁ ଆପଣଙ୍କୁ ବୁଲେଇ ନେବି, ଯାହା ନାଁଟା ହେଉଛି ଗୁଆଝର। ତାକୁ ସ୍ନେହରେ ଲୋକ ଆମ ଗୁଆଝର କୁହନ୍ତି, ଯେଉଁଟାକି ଭୁବନେଶ୍ୱର ଓଲ୍ଡ ଟାଉନରେ ଅବସ୍ଥିତ। ଆପଣମାନେ ଯଦି ନିର୍ମଳ ଝର ନାଁ ଶୁଣିଥିବେ, ଯେମିତି ପାଣି ପୁରା ଉପରୁ ଝରେ, ଗୁଆଝରରେ ବି ଏକ୍ଜାକ୍ଟଲି ସେଇଭଳି ପାଣି ଉପରୁ ଝରାଏ। ଫାର୍ଷ୍ଟ କ୍ଲାସ୍ ଜାଗାଟେ। ପ୍ଲସ୍ ସେ ଜାଗାରେ ମା କାତ୍ୟାୟିନୀଙ୍କର ବି ପୀଠ ଅଛି, ଯିଏକି ଜଣେ ଯୋଗିନୀ। ଆଉ ଗୁଆଝର ସଂଗଠନ ପକ୍ଷରୁ ଜାଗାଟିକି ବହୁତ ଭଲ ଭାବରେ ଏବେ ବି ବଞ୍ଚେଇକି ରଖାହେଇଛି। I ବେଟ୍ କି ଆପଣ ଭୁବନେଶ୍ୱରରେ ଏଇଭଳି ଜାଗା କେବେ ଦେଖିନଥିବେ। ସୋ ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ, ମୋ ସହିତ କମ୍ପ୍ଲିଟଲି ରୁହନ୍ତୁ, ଆଣ୍ଡ ମୁଁ ଡେଫିନେଟଲି ବେଟ୍ ମାରିକି କହିବି ଯେ ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ, ଜାଗାଟି ଭଲ ଲାଗିବ। Stay tuned.
Das park, Madhusudan Das park, ଏଇଟା ଭୁବନେଶ୍ୱରର ଅନ୍ୟତମ ବିଶାଳ ପାର୍କ। ଆଉ ସକାଳୁ ଆଉ ସନ୍ଧ୍ୟାବେଳେ ଅସମ୍ଭବ ଧରଣର ଗହଳି ହୁଏ ଏଠି ମର୍ଣ୍ଣିଂ ଆଉ ଇଭିନିଂ ୱାକ୍ କରିବା ପାଇଁ। ଓପନ୍ ଜିମ୍ ବି ହେଇଗଲାଣି ଏ ଜାଗାରେ, ସେଇଥିଲାଗି ଗହଳିଟା ପୁରା ମାନେ ଭୟଙ୍କର। ଦେଖୁନାହାନ୍ତି କେତେ ଲମ୍ବା ହେଇଛି ପାର୍କଟା। ମୋ ଦେଖିବାରେ ଇଏ ତ ସବୁଠୁ ବଡ଼ ପାର୍କ ବୋଧେ, ଏକାମ୍ର ପାର୍କ ସବୁଠୁ ବଡ଼ ହେଇପାରେ, କିନ୍ତୁ ପୁରା ଏକାମ୍ର ପାର୍କର ସବୁ ଏରିଆ ଗୁଡ଼ା ଆପଣ ବୁଲି ପାରିବେନି, ବଟ୍ ଏଠି ସବୁ ଏରିଆ ବୁଲି ପାରିବେ। ତ ସେଇ ଦୃଷ୍ଟିରୁ ମୁଁ ଭାବେ ଏଇଟା ଯେ ସବୁଠୁ ବଡ଼ ପାର୍କ। ଦେଖୁନାହାନ୍ତି ତା ଏରିଆଟା ପୁରା ଲମ୍ବିଛି ଧରିକିନା। ସୋ ଏଇଟା ଆସିଗଲା ପୋଖରୀପୁଟ ଛକ। ଲିଙ୍ଗରାଜ ମନ୍ଦିର ସିଧା ଦେଖାଉଛି, ସେଇପଟେ ପଳେଇଗଲେ ଆମେ ପହଞ୍ଚିଯିବା ଯାଇକି ଗୁଆଝର ପାଖରେ। ଆଉ ମୁଁ ଯେହେତୁ ଖଣ୍ଡଗିରି ଏରିଆରେ ରୁହେ, ତେଣୁ ପୋଖରୀପୁଟ ପଟେ ଆସିବାଟା ମୋତେ ପାଖ, ନତୁବା ଆପଣ ସେପଟେ ବୁଲିକି ଯାଇପାରିବେ, କଳ୍ପନା ଫଳ୍ପନା ପଟେ ହେଇକି ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ଯାଇପାରିବେ ଯେଉଁମାନେ ଭିତର ପଟେ ରହୁଛନ୍ତି। ବଟ୍ ଆପଣ ଯଦି ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ଦେନ୍ ଏଇଟା ସବୁଠୁ ବଢ଼ିଆ ରୁଟ୍ ପୋଖରୀପୁଟ ଦେଇକି। ସୋ ଏଇଟା ପାଖାପାଖି ଆମେ ଅଛେ ସେଇ ଓଲ୍ଡ ଟାଉନ୍ ଏରିଆରେ, ପୋଖରୀପୁଟ ଓଲ୍ଡ ଟାଉନ୍ ଏରିଆ, କାର୍ଗିଲ ବସ୍ତି ଏରିଆରେ। ବ୍ୟସ୍ତବହୁଳ ଭୁବନେଶ୍ୱର ପୁରା। ଏଇଟା ଲିଙ୍ଗରାଜ ଷ୍ଟେସନ ଦେଖିପାରୁଥିବେ ସାମ୍ନାରେ, ଲିଙ୍ଗରାଜ ପବ୍ଲିକ ପାସେଞ୍ଜର ହଲ୍ଟ ଏଇଟା। ୟେସ୍, ଲିଙ୍ଗରାଜ PH। ଚାଲନ୍ତୁ ଏବେ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯିବା, ସେ ପାଖାପାଖି ହେଉଛି ଗୁଆଝର। ସୋ ଏଇ ଜାଗାରୁ ରାଇଟ୍ ଟର୍ନ ନେଇଗଲେ ଲିଙ୍ଗରାଜ ମନ୍ଦିର ହେଉଛି ସିଧା। ଓକେ ଭାଇ, ଭାରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଶୁଣିଲେ ହସି ହସି ଗଡ଼ିବେ। ମୁଁ ଜଷ୍ଟ ଓଭରବ୍ରିଜ୍ ତଳୁ ଗାଡ଼ିଟା ଗଡ଼ଉଛି, ଜଣେ ମହାପୁରୁଷ ମୋତେ କ୍ୟାମେରା ସହିତ ଦେଖିଦେଲେ, ଗାଡ଼ିଟାକୁ ଅଟକେଇ ଦେଲେ। ମୁଁ ଭାବିଲି ହୁଏତ ଚିହ୍ନା ପରିଚୟ ଲୋକ କିଏ ହେଇଥିବେ। ସେ ଗାଡ଼ିଟା ଅଟକେଇ ଦେଇକି ମୋତେ କହୁଛନ୍ତି, ଭାଇ ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ କ୍ୟାମେରା ଆଗରେ କିଛି କହିବାକୁ ଚାହୁଁଛି। ମୁଁ କହିଲି ଭାଇ ମୁଁ ବହୁତ ଜଲ୍ଦିରେ ଅଛି, ମୋତେ ଜାଗା ବୁଲି ଯିବାର ଅଛି, ଲେଟ୍ ହେଉଛି। ନା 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 ନା, ମୋତେ ଦିଅନ୍ତୁ 2 ମିନିଟ୍ ଟାଇମ୍ ଦିଅନ୍ତୁ। ଜବରଦସ୍ତି କଲେ, ମୁଁ ଯେତେ ମନା କଲେ ବି ଜବରଦସ୍ତି କଲେ। ସେସବୁ ପଇସା ବି ଅଫର୍ କଲେ, କହିଲେ 1000 ଦେବି, 2000 ଦେବି, 10,000 ଦେବି, ନହେଲେ ଗାଡ଼ିଟା ନେଇଯାଅ ମୋର। ମୁଁ କହିଲି ଭାଇ ଇଏ ପାଗଳ ପାଗଳା କରିଦେବ ମୋତେ। ଶେଷକୁ ମୁଁ ଫାଇନାଲି ମନା କଲି। ମନା କରିକି ମୁଁ ଆସିଲା ବେଳକୁ ଜବରଦସ୍ତି ମୋତେ ଅଟକଉଥିଲେ, ବଟ୍ ମୁଁ ମନା କରିକି ପଳେଇ ଆସିଲି। ଭାଇ ଏତେ ଭୟଙ୍କର ପାଗଳ ରୁହନ୍ତି ଏ ଦୁନିଆରେ। ଓ କିଛି ସମୟ ପାଇଁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, କ'ଣ ଇଏ ପାଗଳଙ୍କ ଭଳିଆ ଏମିତି କହୁଛି, 2000 10,000। ଶେଷ କହିଲା ଗାଡ଼ିଟା ନେଇଯା, କିନ୍ତୁ ମୋତେ 2 ମିନିଟ୍ କ୍ୟାମେରା ସମୟ ସାମ୍ନାରେ ଟାଇମ୍ ଦିଅ। ବାବା ଚଲୋ, ଆମେ ପୁରା ବର୍ତ୍ତମାନ ଓଲ୍ଡ ଟାଉନ୍ ଭିତରେ ବୁଲୁଛେ, ଆଉ ଓଲ୍ଡ ଟାଉନ୍ ଯାକ ଆପଣ ଯୁଆଡ଼େ ଦେଖିବେ ଖାଲି ମନ୍ଦିର, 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 ଭରପୁର ମନ୍ଦିର, ମାନେ ମନ୍ଦିରରେ ଫୁଲ୍ ପୁରା ଏରିଆ, ଓଲ୍ଡ ଟାଉନ୍ ଏରିଆ। ଯୁଆଡ଼େ ଦେଖିବେ ଖାଲି ମନ୍ଦିର ବା। ଆଉ କେତେ ନ୍ୟାରୋ ରାସ୍ତା ଦେଖନ୍ତୁ। ଏଇଟା ହେଉଛି ଓରିଜିନାଲ ଭୁବନେଶ୍ୱର, ମାନେ ଟିପିକାଲ ଭୁବନେଶ୍ୱର। ଚାର ନାରାୟଣୀ ମନ୍ଦିର, ପରକରଣ ସାହି, ଜମେଶ୍ୱର ପାଟଣା, ଚାର ନାରାୟଣୀ ମନ୍ଦିର। ଗଳି କନ୍ଦି ରାସ୍ତା ଭାଇ। ଏଇ ଦେଖନ୍ତୁ, ଏଇ ଭିତରେ ଇଏ ବି ଗୋଟେ କ'ଣ ମନ୍ଦିର ଅଛି, ଦେଖୁନାହାନ୍ତି କେତେ ପୁରୁଣା ମନ୍ଦିର। ଏ ଘର ସାଇଡରେ ଅଛି ଜଣଙ୍କର, ଭଙ୍ଗା ହେଇକି ପଡ଼ିଛି। ଇଏ ବି ଦେଖନ୍ତୁ, ଇଏ ବି ଗୋଟେ ମନ୍ଦିର। ଏତିକି ମନ୍ଦିର, ଗୋଟେ ମନ୍ଦିର ମାନେ ଘର, ଲୋକଙ୍କ ଘର ଭିତରେ ହିଁ ମନ୍ଦିର ଅଛି ବୋଲି ଆମେ ଶୁଣିଛେ। ଭାରତୀ ମଠ, 11th century AD, 11th century AD ମାନେ 1100 ଶତାବ୍ଦୀର ଇଏ ଭାରତୀ ମଠ। ଆସିଗଲେ I guess ପାଖାପାଖି ଏବେ। ଏଇଠୁ ଟିକେ ମୋତେ ଗୁଗୁଲ ହେଲ୍ପର ସାହାଯ୍ୟ ନେବାକୁ ପଡ଼ିବ, ଗୁଗୁଲ ମ୍ୟାପ୍ର ଟିକେ ବାଟଟା ଜାଣିବା ପାଇଁ, ନାଭିଗେଟ୍ କରିବା ପାଇଁ। ଏଇଟା ଆସିଗଲା ଲିଙ୍ଗରାଜ ମନ୍ଦିର, ଚମତ୍କାର ମନ୍ଦିର ହେଇଛି ଦେଖନ୍ତୁ ଦୂରରୁ ଲିଙ୍ଗରାଜ ମନ୍ଦିର। ଇଏ ଭାଇ କେତେ ମନ୍ଦିର ଦେଖନ୍ତୁ, ଏ ମନ୍ଦିର ଭାଙ୍ଗି ଗୁଣ୍ଡ ବି ହେଇଗଲାଣି। ଇଏ ବି ଗୋଟେ ମନ୍ଦିର ଦେଖୁଛନ୍ତି। କଣ ଇଏ? ଚିତ୍ରକାରିଣୀ ମନ୍ଦିର ନା, ଏଇଟା ଚିତ୍ରକାରିଣୀ ମନ୍ଦିର। ୱାଓ। ପୁରା ଦିୱାଲି ଲାଗି ମାର୍କେଟ ପୁରା ଜାମ୍ ଆଜି, ଜବରଦସ୍ତ ଗହଳି ଆଜି ପୁରା, ଦେଖୁନାହାନ୍ତି କି ଗହଳି, ଖାଲି ଦୀପ ପାଖୁ ପୂଜା ଲାଗି ମାଳ ମାଳ ପୁରା ଫୁର୍ସତରେ। ଆମେ ଏଇ ଜାଗାରୁ ଟିକେ ଗୁଗୁଲ ହେଲ୍ପର ସାହାଯ୍ୟ ନେବାକୁ ପଡ଼ିବ, ଏପଟେ ଏଣ୍ଟ୍ରି ନିଷେଧ। ଗୌରୀ ଶଙ୍କର ମନ୍ଦିର, 9th century AD, ଏ ନବମ ଶତାବ୍ଦୀର ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯୁଆଡ଼େ ଯିବେ ଖାଲି ମନ୍ଦିର ବା ଫୁର୍ସତରେ। ଦେଖୁନାହାନ୍ତି ଏପଟେ ମନ୍ଦିର, ଏଠି ଦେଖନ୍ତୁ କେତେ ମନ୍ଦିର ଏଇ ଜାଗାରେ ଦେଖନ୍ତୁ, ସେ ଜାଗାରେ ଏଠି ମନ୍ଦିର, ଏଇ ଜାଗାରେ ମନ୍ଦିର, ଗଛ ଫଛ ଉଠିଗଲାଣି। ଏଠି ଲୋକଙ୍କ ଗୋଟେ ଘର ସାଇଡରେ ମନ୍ଦିର, ଘର ଭିତରେ ମନ୍ଦିର। କଣ ଏଇଟା ତୀର୍ଥେଶ୍ୱର ମନ୍ଦିର ବୋଲି ଲେଖା ହେଇଛି, 14th century AD। ଏଇଟା ଭବାନୀ ଶଙ୍କର ମନ୍ଦିର। ବାह ଭାଇ, ଗୁଗୁଲ ମ୍ୟାପ୍ରେ ଏବେ ସେଟ୍ କରିଦେଲେ ଗୁଆଝର, ମାତ୍ର ଏଠୁ ଆଉ 1 କିଲୋମିଟର। କିନ୍ତୁ କେତେ ମନ୍ଦିର ଦେଖନ୍ତୁ। ମୋର ତ ବେଳେବେଳେ ଇଚ୍ଛା ହୁଏ ଯଦି ଆପଣମାନେ କୁହନ୍ତେ, ଡିମାଣ୍ଡ ଆସନ୍ତା, ଭୁବନେଶ୍ୱରରେ ଯେତେ ମନ୍ଦିର ଅଛି ସବୁ ମନ୍ଦିରରେ ମୁଁ କରନ୍ତି। ଭବାନୀ ଶଙ୍କର ମନ୍ଦିର, 14th century AD, ମାନେ 1400 ଖ୍ରୀଷ୍ଟାବ୍ଦରେ ହେଇଥିଲା ଇଏ। ଏକାମ୍ର ବନ, ବଡ଼ ଗହଳି ଆଜି। ଆଉ ଏଠୁ 4-5 ମିନିଟର ବାଟ ମାତ୍ର ଗୁଆଝର। ଏଟା ଅନନ୍ତ ବାସୁଦେବ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ସେଥିଲାଗି ଗହଳି ବହୁତ। ଆଉ ଏଇ ଜାଗାରେ ପ୍ରସାଦ ବି ବହୁତ ବଢ଼ିଆ ମିଳେ, ପ୍ରସାଦଟା ଫେମସ୍ ଏଠି ଅନନ୍ତ ବାସୁଦେବଙ୍କ ଜାଗାରେ। ତେଣୁ ଆଜି ଗହଳିଟା ସେଥିଲାଗି ପ୍ରବଳ। ପ୍ରସାଦ ବିକ୍ରି ଷ୍ଟାର୍ଟ ବି ହେଇଗଲାଣି I guess. ବଡ଼ ଗହଳି ହେଇଛି। ଆଉ କେତେ ବାଟ ଏଠୁ ରହିଲା? 3 ମିନିଟ୍ ଦେଖାଉଛି ମାତ୍ର। ଆଗକୁ ଯାଇକି ଦିୱାଲି ଲାଗି ବଡ଼ ଭୟଙ୍କର ଜାମ୍ ଆଜିରେ ଭାଇ, ଛୁଟି ଲାଗି କଷ ଜାମ୍ ହେଇଛି। ମାତ୍ର ଆଉ ରହିଲା କେତେ? 500 ମିଟର ସେତିକି, କିନ୍ତୁ ଗଲାବେଳକୁ ପ୍ରାଣ ବାହାରିଗଲାଣି। ବଡ଼ ଜାମ୍ ହେଇଛି। ଏଇ ଛୋଟିଆ ରାସ୍ତାରେ ଯିବା, ଛୋଟିଆ ରାସ୍ତାରେ ଆସିବା। ଓହୋ, ଫାଇନାଲି ଟିକେ ରିଲିଫ।
ଫାଇନାଲି ରାସ୍ତା ଟିକେ ମିଳିଗଲା ଯିବା ପାଇଁ। ଏଇଠି ଖାଲି ଆସିକି 5-6 ପୋଲିସ ବାଲା ଠିଆ ହେଇଛନ୍ତି ରାସ୍ତା କ୍ଲିୟର କରିବାକୁ। ସୋ ମୁଁ କହୁଥିଲି ଯେ ଏତେ ମନ୍ଦିର ଓଲ୍ଡ ଟାଉନ୍ ପଟେ ଥାଇକି ବି ଭୁବନେଶ୍ୱରରେ ଆମର ଷ୍ଟିଲ୍ ନୂଆ ମନ୍ଦିର ନିର୍ମାଣ ଚାଲିଛି। ଏଇ ଗଳି କନ୍ଦିରେ ଯୋଉଠି ପାରିଲେ ଟିକେ ମନ୍ଦିରଟେ କରିଦେବେ, ମଙ୍ଗଳାକୁ ପୂଜା କରିଦେବେ, ତାରିଣୀକୁ ପୂଜା କରିଦେବେ। ଏତେ ଭଲ ମନ୍ଦିର ଅଛି ଭାଇ, ତାକୁ ଯତ୍ନ ନେବା ପାଇଁ ଆସନ୍ତୁ ଏକଜୁଟ ହବା। ପୁଣି ନୂଆ ନୂଆ ମନ୍ଦିର ଗୁଡ଼ା କରିକି ଖାଲି unnecessary waste of money, waste of resources, waste of time, ଆଉ କିଛି ନାହିଁ। ଶୋଷିଘାଟ। ବଟ୍ ଏନିୱେ, ଲୋକଙ୍କର ମ୍ୟାଟର ଅଫ୍ ଚଏସ୍, ଆମେ ଖାଲି କହିବା କଥା। ଆମେ ହୁଏତ ପାଖାପାଖି ଆସିକି ପହଞ୍ଚିଗଲେ ଗୁଆଝରର ବର୍ତ୍ତମାନ। ଓ ତେବେ ଦର୍ଶକ ବନ୍ଧୁ, ଏବେ ଆସିକି ପହଞ୍ଚି ଯାଇଛେ ଆମେ ଗୁଆଝର ନିକଟରେ। ସୋ ଆପଣମାନେ ଭାବୁଥିବେ ଗୁଆଝରରେ ଏମିତି କ'ଣ ଖାସିୟତ ଅଛି, ସେଥିଲାଗି ମୁଁ ଆଜି ଆପଣଙ୍କୁ ଗୁଆଝର ବୁଲେଇବାକୁ ଆଣିକି ଆସିଛି। ତ ମୋ ପଛପଟେ ଦେଖୁଥିବେ ସୁର ଭାଇଙ୍କର ଗୋଟେ ବଡ଼ ପୋଷ୍ଟର ଲାଗିଛି, ମାଡ଼ି ଚାଲ ବି ଲେଖା ହେଇଛି, ସୁର ଭାଇ ମାଡ଼ି ଚାଲ ବୋଲି। ସୋ ବେସିକାଲି ବର୍ତ୍ତମାନ ଗୁଆଝର କ୍ୟାମ୍ପସ୍ ଭିତରେ ହିଁ ମୁଁ ବର୍ତ୍ତମାନ ଠିଆ ହେଇଛି। ଆଉ ଏଇଟା ଭୁବନେଶ୍ୱର ଭିତରେ ଏମିତି ଗୋଟେ ଜାଗା ଯେଉଁଟାକୁ କି ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି ଆଉ କାଇଣ୍ଡ ଅଫ୍ ଲୁକାୟିତ ହେଇକି ଏବେ ବି ଇଏ ଅଛି। ସୋ ଏଇ ଜାଗାରେ ପାଣି ଏକ୍ଜାକ୍ଟଲି ତଳୁ ଝରେ, ଆଉ ଏତେ ଭଲ ପାଣି, ଏତେ ମିଠା ପାଣି ଏ ଜାଗାରେ, ଆଉ ଏତେ ବଢ଼ିଆ ସ୍ପଟ୍ଟା ଯେ ଲୋକମାନେ ୟାକୁ ମାନେ ଯେଉଁ କହନ୍ତି ନା ଟିକେ ଥକିଗଲେ ଆସିକି ବସିକି ଏଠି ରିଲାକ୍ସ କରିବା, ସୋ ସେଇ ପର୍ପଜ୍ରେ ୟାକୁ ବ୍ୟବହାର କରନ୍ତି। ବହୁତ ଏ ଜାଗାରେ ମାନେ ଭୋଜିଭାତ ହୁଏ। ପ୍ଲସ୍ ଏଠି ଗୋଟେ ମା କାତ୍ୟାୟିନୀ ଯେଉଁ ଆମର ଅଛନ୍ତି, ମା କାତ୍ୟାୟିନୀ ହେଉଛନ୍ତି ଯୋଗିନୀ, ଯୋଗିନୀଙ୍କର ବି ପୁରୁଣା, ବହୁତ ପୁରୁଣା ମନ୍ଦିରଟା ଅଛି। ଆଣ୍ଡ ଗୁଆଝରଟା ଏକ୍ଜାକ୍ଟଲି ବୁଲିକି ମୁଁ ଆଜି ଆପଣଙ୍କୁ ଦେଖେଇ ଭାଇ, ବହୁତ ବଢ଼ିଆ ଜାଗା। ପାଣି ପୁରା ମାନେ ମିଠା ପାଣି ତଳୁ ପୁରା ଝରୁଛି ଆଉ ପାସ୍ କରିକି ଯାଉଛି। ଆଉ ଏଇଠୁ ଗୋଟେ କନେକ୍ସନ୍ ଆମର ଭୁବନେଶ୍ୱର ଯେଉଁ ଫେମସ୍ ଗଙ୍ଗୁଆ ନାଳ ଅଛି, ସୋ ଗଙ୍ଗୁଆ ନାଳକୁ ବି ଗୋଟେ କନେକ୍ସନ୍ ଏଇ ଜାଗାରୁ ଯାଇଛି। ସୋ ଚାଲନ୍ତୁ ଆଜି ପୁରା ଡିଟେଲରେ ବୁଲିକି ଦେଖିବା ଗୁଆଝର। ଆଣ୍ଡ ପ୍ଲିଜ୍ ଷ୍ଟେ ଟ୍ୟୁନ୍। ଯଦି ନୂଆ ଆସୁଛନ୍ତି ରିକ୍ୱେଷ୍ଟ କରିବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ। Stay tune. ସୁର ଭାଇଙ୍କ ମାଡ଼ି ଚାଲ। ସୋ ଏଇଟା ହେଉଛି ବେସିକାଲି ଗୁଆଝର କ୍ୟାମ୍ପସ୍ ବନ୍ଧୁଗଣ। ଯଜ୍ଞକୁଣ୍ଡ ସେ ଜାଗାରେ ଗୋଟେ ଅଛି, ଆଉ ଏଇପଟେ ଅଛି ଏକ୍ଜାକ୍ଟଲି ଆଶ୍ରମଟା। ଏବେ ବି ଚାଲିଛି, ତାରି ଭିତରେ ଭୋଜି ଭାତ ଚାଲିଛି ମସ୍ତରେ। ଦେଖନ୍ତୁ ଆଶ୍ରମଟା ଏଇପଟେ ଅଛି, ପ୍ଲସ୍ ମା କାତ୍ୟାୟିନୀଙ୍କର ମନ୍ଦିର ବି ଅଛି। ପରେ ଯିବା ତାକୁ। ଆଗ ଗୁଆଝର କ୍ୟାମ୍ପସଟା ମୁଁ ଆପଣଙ୍କୁ ଟିକେ ବୁଲିକି ଦେଖେଇଦେବି। ସୋ ଆକ୍ଚୁଆଲି ମୁଁ ଆଗରୁ ଆଉ ଥରେ ଗୁଆଝର ଆସିଥିଲି, ବଟ୍ ଅଧା ଫୁଟେଜ୍ ମୋର ସେଥିରୁ ଡିଲିଟ୍ ହେଇଯାଇଛି। ତେଣୁ ମୋତେ ପୁଣି ଥରେ ଆଜି ଆସିବାକୁ ପଡ଼ିଲା ଆଉ ଥରେ ସୁଟ୍ କରିକି ପୁଣି ଥରେ ଆପଣଙ୍କୁ ଦେଖେଇବା ପାଇଁ। So please stay tuned and keep watching. ଚିନ୍ତା କରନ୍ତୁ କେତେ ପାଣି ଏ କୁଣ୍ଡରୁ ଝରୁଛି, ପାଣି ଏପଟେ ଓଭରଫ୍ଲୋ ହେଇକି ଯାଉଛି। ଦେଖନ୍ତୁ ଏଇ ସେକେଣ୍ଡ କୁଣ୍ଡକୁ ପାଣି ଓଭରଫ୍ଲୋ ହେଇକି ଯାଉଛି, ତା ମାନେ ସେ ଫର୍ଷ୍ଟ କୁଣ୍ଡରୁ କେତେ ପାଣି ତଳୁ ଝରୁଛି। ସି ଏଇ ଜାଗାରେ ଯାଉଛି, ଦେଖନ୍ତୁ ଓଭରଫ୍ଲୋ ହେଇକି ପାଣି ବେସିକାଲି ଏଇପଟୁ ଆସୁଛି। ଲୋକ କୁହନ୍ତି, ଏବେ କଥା ହେଉଥିଲେ ଆମେ ଯେ ଗୁଆଝରଟା ଧୀରେ ଧୀରେ ଶୁଖି ଯାଉଛି ବା ଶୁଖିଗଲାଣି ବିଲ୍ଡିଂ ସବୁ ହେଲା ପରେ, ସତ ଏଇ ଜିନିଷଟା?
ନା ନାଇଁ, ବିଲ୍ଡିଂ ହେବା ଦ୍ୱାରା ଶୁଖିଛି ସେଇଟା ନୁହଁ। ଗୁଆଝର ସମ୍ପୂର୍ଣ୍ଣ ଭାବରେ ଝର।
ଝର ତଳୁ।
ମା କେଦାରଗୌରୀ ଝର, ଗୁଆଝର ଝର।
ଶୁଖିଲା ପରେ ଆମର ଯେଉଁ ସେ ପାଖ ସୁଇମିଂ ପୁଲଟା ଅଛି, ସେଇ ସୁଇମିଂ ପୁଲଟା ଗାଧୁଆଟା ଶୁଖିଯାଏ।
ଶୁଖିଯାଏ, ଓକେ।
ବାକି ଏପଟେ ଯେଉଁ ରାଇଟ୍ ସାଇଡ୍ ଗୋଟେ ଗୁଆଝର ଅଛି, ପ୍ରକୃତ ଯୋଉଟା କହନ୍ତି ପୂର୍ବ କାଳର ଜଳ, ସେଇଟା ସେମିତି ଅଛି।
ଗୁଆଝର ଯୋଉଟା ଅଛି।
ସେଟା ଅତି ବେଶୀରେ ଆପଣ ଯେତିକି ସେଡ଼ିଟି ସେତିକି ମୁଣ୍ଡ ପାଣି ହବ।
ସେଇଟା ସେମିତି ଅଛି। ହଁ, ଶୁଖୁନି କିନ୍ତୁ କ୍ଲିନ୍ ପାଣି ଅଛି।
କ୍ଲିନ୍ ପାଣି, neat and Transparent ଯାହାକୁ କହନ୍ତି।
neat and clean. ଯାହା କହନ୍ତି, ୟେସ୍।
ସେ ପାଣିରେ ମାଛ ଫାଛ ସବୁ ଅଛନ୍ତି।
ମାଛ ସବୁ
ଏଠି ଜାଲି ପଡ଼ିଛି। ସେ ପାଣିଟା ତମେ ପେଟ ଗ୍ୟାସ୍ ହଉଥିବ, ପିଇଦେବେ, ସେ ଗ୍ୟାସ୍ କମିବ। ଟୋଟାଲି ଆମର ଏଠି ଯେତେ 5000 10,000 ଯଜ୍ଞଠୁ ଆରମ୍ଭ କରି ଯେତେ ଭୋଜନ ହୁଏ, ଏ ଗୁଆଝର ଜଳରୁ ହିଁ ରୋଷେଇ ହୁଏ। ହଁ, ସେ ଡାଲି ବହୁତ ବଢ଼ିଆ ସିଝିବ। ସେ ଯେତେ ବଡ଼ ଡାଲି, ମାନେ ଆପଣ ପାଣିରେ ସିଝାନ୍ତୁ ନ ସିଝିବ, ସେ ପାଣି ସିଝିବା କଥା ନିଶ୍ଚିନ୍ତ। ଆଉ ସେ ପାଣିକି ବହୁତ ବହୁତ ଲୋକ କଲିକତା, ବମ୍ବେରୁ ଆସିକି ସେ ପାଣି ନିଅନ୍ତି, ସେ ପାଣିରେ ପିଇବା ପାଇଁ, ମାନେ ବଏଲ୍ କରିକି ତାକୁ ଘରେ ପିଅନ୍ତି। ସେଠା ପାଣି ଆମେ ଅଞ୍ଚଳରେ ମା କାତ୍ୟାୟନୀଙ୍କ ପୀଠ ପାଣି, କେଦାରଗୌରୀ ପୀଠ ପାଣି, ମର୍ଚୁକୁଣ୍ଡ ପାଣି। ମର୍ଚୁକୁଣ୍ଡ ସେପଟେ ସିଦ୍ଧେଶ୍ୱର ହରିହର, ଯେଉଁଟା ଆର୍କିଓଲୋଜି ଡିପାର୍ଟମେଣ୍ଟର ଯେଉଁ ମନ୍ଦିରଟା, ସେ ହରିହର ମୁକ୍ତେଶ୍ୱର ପାଣି। ଯାହାର ପିଲା ଛୁଆ ପ୍ରାପ୍ତିରସ୍ତୁ ଯାହାର ନଥିବ, ଯାହାର କାଳସର୍ପ ଦୋଷ ଥିବ, ଯାହାର ଯେକୌଣସି ଅଖଣ୍ଡ ଥିବ, ସେ ପାଣିରେ ସ୍ନାନ କଲେ ଓ ନାରିକେଳ ଗୋଟେ ଗୁବାକ, ମାନେ ଗୁଆ, ଭଗବାନଙ୍କ ସମର୍ପଣ କରିକି ସେ ପାଣିକି କିଣନ୍ତି, ଟଙ୍କେ କି 2 ଟଙ୍କା ଯାହା ଦକ୍ଷିଣା ପକେଇକି ସେ ପାଣିରେ କିଣିକି ସ୍ନାନ କଲେ ତମର ପିଲା ଛୁଆ ପ୍ରାପ୍ତିରସ୍ତୁ ହେବ ଆଉ ଘର ଖଣ୍ଡନ ହୁଏ।
ଗୁଆ। ଯଦି ଆପଣ ଦେଖିପାରୁଥିବେ ତେବେ ଦେଖନ୍ତୁ, ବହୁତ ରଙ୍ଗ ବିରଙ୍ଗୀ ବିଶାଳ ବିଶାଳ ମାଛ ଏ ଭିତରେ ଅଛନ୍ତି। ସି, ହ୍ୱାଇଟ୍, ଦେନ୍ ଏପଟେ ଗୋଟେ ଏଇଟା ହେଉଛି ଅରେଞ୍ଜ କଲର୍ର, ବଡ଼ ବଡ଼ ମାଛ ହେଇଛନ୍ତି। ସି। ସୋ ଆକ୍ଚୁଆଲି ବନ୍ଧୁଗଣ, ଭୁବନେଶ୍ୱର ଭିତରେ, that two old ଟାଉନରେ ଏଭଳିଆ ଗୋଟେ ଏରିଆ ଆକ୍ଚୁଆଲି ପାଇବାଟା ବହୁତ ବିରଳ। କିନ୍ତୁ ୟାକୁ ଲାଗିଥିଲେ ବି ଶୁଣାଯାଏ ଯେ ବିଲ୍ଡର ମାନେ ୟାକୁ ନେଇଯିବା ପାଇଁ ଇଲିଗାଲି ଏନକରେଜ୍ କରିକି, ବଟ୍ ସୁର ଭାଇଙ୍କ ନେତୃତ୍ୱରେ ପ୍ଲସ୍ ସେ ଲୋକାଲ ଲୋକମାନଙ୍କ ପ୍ରୟାସରେ ହିଁ ଏ ଜାଗା ବଞ୍ଚିଗଲା ଆଉ ଆଜି ଯାଏଁ ବଞ୍ଚିକି ବି ଅଛି। ଆଉ ମାନେ ୟାର ଯେଉଁ କହନ୍ତି ନା, ଯେଉଁ ଇଏଟା ମହାନତାଟା ଆଜି ଯାଏଁ ବି ପ୍ରତିପାଦିତ କରୁଛି। ଏବେ ଦେଖିପାରୁଥିବେ ଆପଣମାନେ, ଟିକେ ରିଫ୍ଲେକ୍ସନ୍ ହେଲେ ବି ଜଣାପଡ଼ୁଛି, ବିଶାଳ ବିଶାଳ ମାଛ ହେଇଛନ୍ତି ହ୍ୱାଇଟ୍ କଲର୍ର ପୁରା। Wow, interesting. C, and ଜଣେ ମହାଶୟଙ୍କ କହିବା ହିସାବ ମୁତାବକ ଏଇ ଜାଗାରେ ଏବେ ବି ତଳୁ ଟିକେ ଟିକେ ଝର ଅଛି, ତେଣୁ ପାଣିଟା ସେଥିଲାଗି ଟିକେ କ୍ଲିନ୍ ଦେଖାହେଉଛି, ପତ୍ର ଫତ୍ର ପଡ଼ିକି ନଷ୍ଟ। ତେବେ ଆପଣମାନେ ଦେଖିପାରୁଥିବେ ଚାରିପଟେ ପୁରା କଂକ୍ରିଟ୍ ଜଙ୍ଗଲ, ଚାରିପଟ ଯାକ ଦେଖନ୍ତୁ କଂକ୍ରିଟ୍ ଜଙ୍ଗଲ, ଆଉ ତା ଭିତରେ ହୁଏତ ଗୋଟେ 8 10 12 ହ୍ୟୁଜ୍ ପ୍ଲେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, 8 10 12 ଏକରର ଜାଗା। ଆଣ୍ଡ ତା ଭିତରେ ଏବେ ବି ଏ ଜାଗାଟି ସମୱାଟ୍ ସୁରକ୍ଷିତ ହେଇକି ଅଛି। ଆଣ୍ଡ ଶୁଣିଛେ ଆମେ ଏଠି ଯେ ଗୋଟେ ଆଶ୍ରମ ଅଛି ଆଉ କାତ୍ୟାୟଣୀ ଦେବୀ ଅଛନ୍ତି, ମଠ ଗୋଟେ ଅଛି। ସେଠିକି ଯିବା, ଯାଇକି ଦେଖିବା ଆଣ୍ଡ ମହନ୍ତଙ୍କ ସାଙ୍ଗରେ ଟିକେ କଥା ହେବା। Stay tuned. Show ପାଣିରେ ଡେଇଁ ଡେଇଁକି ଆସିଲା ପରେ, ପୁରା ପୁରା ଭୟଙ୍କର ୱାଟର ସ୍ପୋର୍ଟସ୍ କରିକି ଆସିଲା ପରେ ଏବେ ହଂସ ଗୁଡ଼ିକ ଖରା ପୁଆଇବାରେ ମଗ୍ନ। ସି, ପାଖାପାଖି 15-20ଟା ତ ବିଶାଳ ବିଶାଳ ହେଇଛନ୍ତି। Wow, interesting. C, ତେବେ ଏପଟେ ଉପରକୁ ଗଲେ ପାଖାପାଖି 3 ମହଲା ଉପରେ କାତ୍ୟାୟଣୀ ଦେବୀ ଅଛନ୍ତି, ମଠ ଏଠି ଗୋଟେ ଅଛି। ସୋ ଟିକେ ଯିବା, ଯାଇକି ଦେଖିବା। ସୋ ଏଇଟା ହେଉଛି ମଠ ପରିସର। ୱାଓ, ଶାନ୍ତ ସୌମ୍ୟ ଜାଗା। ଆଣ୍ଡ ଏଇଟା ହେଉଛି ମଠର ଏଣ୍ଟ୍ରି। ସି, ସୋ ଏ ମଠର ନାଁଟା କ'ଣ ଏକ୍ଜାକ୍ଟଲି?
ସିଦ୍ଧେଶ୍ୱର ବାବା ମଠ।
ସିଦ୍ଧେଶ୍ୱର ବାବା ମଠ।
ଗୁଆଝର ଇଏ ହେଉଛି ମା କାତ୍ୟାୟନୀଙ୍କ ପୀଠ। ଇଏ କାତ୍ୟାୟନୀଙ୍କ ପୀଠରେ ଗୁଆଝର ସଂଗଠନ।
ଗୁଆଝର ସଂଗଠନ।
ଗୁଆଝର, ଏଠି ଯେଉଁ ଗୁଆଝର କାତ୍ୟାୟନୀ ପୀଠ ଅଛନ୍ତି, ଏଠି ବହୁତ ପ୍ରକାର ଯଜ୍ଞ ହୁଏ ମାଙ୍କର 3 ଦିନ, 3-4 ଦିନ ପୁରା ହଜାର ହଜାର ଲୋକ ଏଠି ଭୋଜନ କରନ୍ତି। ଯଜ୍ଞ ମଣ୍ଡପ ସେପାଟେ।
ଏଇଟା ହେଉଛି ମା କାତ୍ୟାୟନୀ ହେଉଛି ଗୌରୀଙ୍କର ଜଣେ ଅବତାର।
ଅବତାର, ଓକେ। ଶକ୍ତିପୀଠ କହିଲେ ତଳେ।
ଶକ୍ତିପୀଠ ମାନେ ତାଙ୍କର ଚଣ୍ଡୀ ପାଠଠୁ ଆରମ୍ଭ କରି ଯାହା ଦକ୍ଷିଣାମୁଖୀ ମା ଏଠି ଯାହା ବରପ୍ରାପ୍ତ ମାଗିବ ତାହା ହିଁ ପ୍ରାପ୍ତିରସ୍ତୁ ହବ।
ଦକ୍ଷିଣମୁଖୀ, ଓକେ। କେତେ ପୁରୁଣା ହବ ମଠଟା ତଥାପି ଲାଗୁଛି?
300-400 ବର୍ଷର ମଠ ଇଏ ହବ।
ଏତେ ଦିନ ହେଇକି ବି ଛାତ ଘର ହେଇଥିଲା ନାଇଁ କି?
ଇଏ କାନ୍ଥ ବାଡ଼ ଯେତେ ଦେଖୁଛନ୍ତି ପୁରା ୱାର୍ଲଡ ଭିତରେ ଯେତେ ବା ଘର ଦେଖିବେ, ମାନେ ସବୁ ବସ୍ତିକ କାନ୍ଥ ବହୁତ ସରୁ ଥିବ। ୟାର ବହୁତ ମୋଟା ଆକାର। ଇଏ ଯାହାଫଳରେ ଯେତେ ଝଡ଼ ତୋଫାନ ବାତ୍ୟା ଆସିଲେ ବି ୟାର ଆଜି ପର୍ଯ୍ୟନ୍ତ କିଛି ଅଘଟଣ ଘଟିନି।
ଦେଖିକି ଲାଗୁଛି। ଘଟିନି ଏଯାଏଁ।
ଘରେ ଦେଖନ୍ତୁ, ଏ ପିଲର ସବୁ ଖୁଣ୍ଟି, ପୂର୍ବ କାଳିଆ ଖୁଣ୍ଟି, ମାନେ ମନ୍ଦିର ଷ୍ଟାଇଲ, ପୁରା ମନ୍ଦିର ଷ୍ଟାଇଲ।
ପୁରା ମନ୍ଦିର ଷ୍ଟାଇଲରେ ହେଇଛି। ହଁ, ଏକ୍ଜାକ୍ଟଲି।
ଉପରେ ଗଣେଶ ଅଛନ୍ତି, ଦି ପଟେ ଦି ହସ୍ତି ଅଛନ୍ତି।
ଗଣେଶ। ହସ୍ତି ଅଛନ୍ତି, ୟେସ୍।
ଆଉ ତାଙ୍କ ଖୁମ୍ବ ଦେଖନ୍ତୁ, କାନ୍ଥ ଦେଖନ୍ତୁ,
ଟିକେ ବେଙ୍ଗଲୀ ଷ୍ଟାଇଲରେ ହେଲା ଭଳିଆ ଲାଗୁଛି ଝରକା ଗୁଡ଼ା ଦେଖିକି,
ଟୋଟାଲି ବେଙ୍ଗ ଷ୍ଟାଇଲ।
ନାଇଁ କି? ଓ ୱାଓ।
ଇଏ ଏଠି ମାଙ୍କର ନୀତି ନାତି ସବୁ ଚାଲିଛି, ସେଥିପାଇଁ ଜାଗା ପୀଠର ସବୁଠୁ ପ୍ରସିଦ୍ଧ ଜାଗା।
ହୁଁ ହୁଁ ଏ ଜାଗା ନାଇଁ କି?
ହଁ, ଇଏ ଗୌରୀଙ୍କ ସ୍ଥାନ। ଏଠି ସରକାରୀଙ୍କ ପ୍ରତି ମନୋଭାବନା ଏଠି ସମସ୍ତଙ୍କର ଅଛି। ଗୁଆଝର, ଆମ ଗୁଆଝର କହନ୍ତି।
ଆମ ଗୁଆଝର, ହଁ, କୁହାଯାଏ, ୟେସ୍।
ହଁ, ସମସ୍ତେ ଆସନ୍ତି ନିଜର ବୋଲି କି ଖୁସି ନିଅନ୍ତି। ଏଠି ହଂସ ଦେଖନ୍ତି, ମାଛ ଦେଖନ୍ତି, ଠାକୁରାଣୀ ଦେଖନ୍ତି, ସବୁ ଜିନିଷ ଦେଖା ଦେଖି କରନ୍ତି।
ହୁଁ ହୁଁ ସୋ ଏବେ ଏଣ୍ଟ୍ରି କରିବା ମଠ ଭିତରକୁ, ମାତାଙ୍କ ଦର୍ଶନ କରିବା। ୟୁଜୁଆଲି ଯେତେ ପୁରୁଣା ଜାଗା ଆପଣ ଦେଖିବେ, ପୁରୁଣା ଘର ଦେଖିବେ, ପ୍ରାୟ ସବୁ ଗୁଡ଼ାକର ମନ୍ଦିର ହଉ, ଘର ହଉ, ମଠ ହଉ, ସବୁ କବାଟର ଡିଜାଇନ ଗୁଡ଼ା ପ୍ରାୟ ଏଇଭଳିଆ ଗୁବା ଗୁବା ହେଇକି ବାହାର କରିଥିବ, ବାହାରିଥିବ ପୁରା କାଠରେ। ସି, ଓ ୱାଓ, ଏ ତ ପୁରା ପୁରୁଣା କାଳିଆ ଘର, ପୁରୁଣା କାଳିଆ ଷ୍ଟ୍ରକ୍ଚର ପୁରା। ସି, ସେ ଠିକ କହିଥିଲେ, ହାଲିଆ ଲାଗିବ, ଦୟାକରି ଏଥିରେ ଚପଲ ଖୋଲି ଦିଅନ୍ତୁ। ତେଣୁ ଆମେ ଏଇ ଜାଗାରେ, here we go. ଭିତରଟା ବହୁତ ଅନ୍ଧାର। ଓ ସରି, ଏଇ ଜାଗାରୁ ବି ଆପଣ ଗୁଆଝରର ଗୋଟେ ଭ୍ୟୁ ନେଇପାରିବେ। See, now let's go in again. Wow, ତ ଖାଲି ସିଢ଼ି ସବୁଆଡ଼େ। କୋଉଠି ଅଛନ୍ତି ମା ଦେଖାଯାଉ, ଚାଲ। ହେଁ, ଚଢ଼ି ଚଢ଼ି ତ ପୁରା ଉପରକୁ ପଳେଇ ଆସିଲି ମୁଁ, ଛାତ ଉପରକୁ। ନା ତ ନା, ଏଇଟା କି might be. Oh yes, Krishna I guess. ଇଏ ଜଣା ପଡୁନାହାନ୍ତି, ବହୁତ ଫୁଲ ଫୁଲ ଭିତରେ ଅଛନ୍ତି, ବଟ୍ ହେଇପାରନ୍ତି ଚଣ୍ଡୀ ଶକ୍ତି କିଏ ବି। ଇଏ ହେଲେ ମା କାତାଇନି ବା କାତଇନି। ସି, ୱାଓ, ପୁରୁଣା ମୂର୍ତ୍ତି, ଶକ୍ତିପୀଠ। ଆଇଡ଼ିଆଲି ଯେଉଁ ଜାଗାରେ ଏଇଭଳିଆ ମନ୍ଦିର ଥାଏ, ସେ ଜାଗାରେ ରୋଷ ଘର ବି ଥାଏ। ସୋ it seems ଏଇଟା ରୋଷ ଘର। ସୋ ବନ୍ଧୁଗଣ, ଏବେ ଏ ଜାଗାରୁ ବିଦାୟ ନେଇଯିବା। ସୋ ମୁଁ ଆପଣଙ୍କୁ କହିଥିଲି ଯେ ଆଗରୁ ମୁଁ ଏ ଜାଗାକୁ ଆସିଥିଲି, ତେଣୁ ଫୁଟେଜ୍ ଡିଲିଟ୍ ହେଇଯାଇଥିଲା। ତେଣୁ ପୁରୁଣା ଆଉ ନୂଆ ଫୁଟେଜ୍ ମୁଁ ମିଶେଇକିନା ଏ ବ୍ଲଗ୍ଟା କରୁଛି। ତ ତେଣୁ କିଛି ପୁରୁଣା ଫୁଟେଜ୍ ଆପଣ ଦେଖିବାକୁ ପାଇବେ ଏଥିରେ, କିଛି ନୂଆ ଫୁଟେଜ୍ ବି ଦେଖିବାକୁ ପାଇବେ। ସୋ ଆଶା କରେ ଜାଗାଟି ଆପଣଙ୍କୁ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଛି, କେବେ ବି ଭୁବନେଶ୍ୱରରେ ଥିବା ଭିତରେ please pay visit, you won't feel disappointed. ଏତେ କାମ୍ ଆଉ ଏତେ ବଢ଼ିଆ ଲାଗୁଛି ଜାଗାଟା। So requesting you to subscribe to my YouTube channel. ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ ବଟନଟା ଦବାଇ ଦେବେ ଆଉ ସେୟାର ବି ଟିକେ କରିଦେବେ ଆଣ୍ଡ ମୋତେ ଏଇଭଳି ସପୋର୍ଟ କରି ଚାଲନ୍ତୁ। ଯଦି ନୂଆ ଆସିଛନ୍ତି, ପୁଣି ଥରେ ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। So till a new video, I, Chandan, bidding adieu from Guajhar. Stay tuned, take care, bye.